ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଉ ଶୁଭ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ବହୁତ, ହଁ, ଇଂରାଜୀ ନବବର୍ଷର ନୂଆ ଅଭିନନ୍ଦନ। ଏଇ 2 ବର୍ଷ ପୂର୍ବରୁ ମୁଁ ଏଇଠି ଆସିଥିଲି ମୋ 2 ଜଣ ସାଙ୍ଗଙ୍କ ସହିତ। ଆମେ ଗୋଟେ ପଥ ଦିଶା ଭୁଲି ଯାଇଥିଲୁ, ଜାଣିପାରୁନଥିଲୁ କ'ଣ କରିବୁ। ଏଇଠି ଆସିକି ଆମେ ଦେଖାଦେଲୁ ପ୍ରଭୁଙ୍କୁ କି ପ୍ରଭୁ, ଆମ ଗୋଟେ ସଠିକ୍ ମାର୍ଗକୁ ନିଅନ୍ତୁ, ଆମକୁ କୁହନ୍ତୁ ଆମେ କ'ଣ କରିବା, କେମିତି ଆଗକୁ ଯିବା। ପ୍ରଭୁକୁ ଆମେ କିଛି ନ କହିକି ସେ ଶୁଣିଦେଲେ। ଏତିକି ମାନେ କୃପା ଗୋଟେ ହେଲା କି ତା ଜଷ୍ଟ ନେକ୍ସଟ ବର୍ଷକୁ ମୋ ବାହାଘର ହେଇଗଲା। ଆଉ ତା ପର ବର୍ଷ ଗୋଟେ ବହୁତ ସୁନ୍ଦର ଛୁଆ ମୋର, ବହୁତ ସୁନ୍ଦର ଭେଟ ମୋତେ ଦେଲେ ଇଏ ଆମର ସମସ୍ତଙ୍କର। ତ ବହୁତ ମାନେ ଯେବେ ମୁଁ ଆସିଲି ଏବେ ଦେଖା ହେବା ପାଇଁ ତାଙ୍କୁ, ମୁଁ କିଛି କେବେ କହିପାରେନି, ଆଜି ବି କହିପାରିଲିନି। ବସ୍ ଧନ୍ୟବାଦ ଦେଲି କି ପ୍ରଭୁ, ଆପଣ କିଛି ନ ଶୁଣି, କିଛି ମୁଁ କିଛି ନ କହି ଏତେ ଆପଣ ଆଶୀର୍ବାଦ ଦେଇଦେଲେ, ଏତେ ଆପଣ ଖୁସି ମାନେ ଦେଇଦେଲେ ଆମକୁ, ମାନେ ମୁଁ କିଛି ଆଉ କହିପାରିଲିନି। ମୁଁ ବସ୍ ତଳକୁ ପଡ଼ିଗଲି, ଦଣ୍ଡବତ ଦେଇଦେଲି, ଆଉ କିଛି ନାହିଁ, ପୁରା ଜୀବନ ଆପଣଙ୍କର।
ବଢ଼ିଆ ସୁନ୍ଦର କଥା। ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ? ସବୁ ତ ଦେଇଛ ତମେ, ତେଣୁ କିଛି ନ କରିକି ସିଧା ଦଣ୍ଡବତ ହେଇ ପଡ଼ିଗଲି। ଇଏ ଗୋଟେ ଭାବଧାରା ଆପଣ ଦେଖୁଛନ୍ତି। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ସମସ୍ତେ ଆମେ ଦିନେ ନା ଦିନେ ସଫଳତାର ସିଡ଼ି ଚଢ଼ିବାକୁ ଚେଷ୍ଟା କରିବା, କେମିତି କରିବା ତାର ନିଛକ ଉଦାହରଣ ଆମ ସାମ୍ନାରେ ଆପଣମାନେ ନିଜେ ଦେଖୁଛନ୍ତି। ଆସୁଛନ୍ତି, ଆଗରୁ ଆସୁଥିଲେ, 2 ବର୍ଷ ତଳେ ଆସିଥିଲେ, ବର୍ତ୍ତମାନ ଆସିଲେ। ସେଇ ବର୍ତ୍ତମାନ ଦେଖୁଛନ୍ତି ଦମ୍ପତି ମହାପ୍ରଭୁଙ୍କ ଆଶୀର୍ବାଦରେ ଛତ୍ର ଛାୟା ତଳେ ଯାଇ କହିଲେ, ମୁଁ କିଛି କହିଲିନି, ସିଧା ଗୋଡ଼ ତଳେ ପଡ଼ିଗଲି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ହିନ୍ଦୀ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି, ମାନେ ଆମର ତ ୟୁଟ୍ୟୁବରେ ଆସିଗଲାଣି, କ'ଣ କହିବି?
ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀ ଏଇଟା ଗୋଟେ ଆମର ବହୁତ ଗୋଟେ ସମସ୍ତଙ୍କର ଏଫର୍ଟ ଦେଇକି ଆମେ ଚେଷ୍ଟା କରିଛୁ କି ଜୟ ଜଗନ୍ନାଥ ଟିଭି ଆମର ଖାଲି ଓଡ଼ିଶା ନୁହଁ, ପୁରା ଭାରତବର୍ଷ, ମାନେ ପୁରା ଭାରତ, ପୁରା ୱାର୍ଲଡ ସମସ୍ତେ ଦେଖନ୍ତୁ ହିନ୍ଦୀରେ। ଆଉ ଯିଏ ଯେଉଁଠି ଅଛନ୍ତି, ଯେଉଁ ମାଧ୍ୟମରେ ଥାଆନ୍ତୁ, ସମସ୍ତେ ଯେଉଁ ମାଧ୍ୟମରେ ଥିବେ ଦେଖିପାରିବେ, ତାଙ୍କ ଆଶୀର୍ବାଦ ନେଇପାରିବେ। ଆମେ ଅଛୁ ଏଇ କାମ ପାଇଁ। ସମସ୍ତଙ୍କର ଆଶୀର୍ବାଦ ଆପଣ ଆମର ଦରକାର କି ଜୟ ଜଗନ୍ନାଥ ହିନ୍ଦୀ, ଜୟ ଜଗନ୍ନାଥ ଓଡ଼ିଆ ଯେମିତି ଆମକୁ ଦେଲେ, ମାନେ ଏତେ ବ୍ଲେସିଂସ୍ ଦେଲେ, ଏତେ ଭଲ ପାଇବା ଦେଲେ, ଜୟ ଜଗନ୍ନାଥ ହିନ୍ଦୀକୁ ବି ସେମିତି ଆପଣ ଆଗକୁ ଦେଇ ଚାଲିବେ। ସେତିକି ଆମର ମାନେ ରହିବ ଇଏ ମେସେଜ।
ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ହିନ୍ଦୀ ବାସ୍ତବରେ ଗୋଟେ ନୂଆ ପଦକ୍ଷେପ ହେଇଛି, ଯେଉଁଟାକି ଏମିତି ଲାଇଭ୍ କେହି କରିନାହାନ୍ତି।
ଆମର ମେନ୍ ଉଦ୍ଦେଶ୍ୟଟା ହେଉଛି କି ଯେମିତି ଲାଙ୍ଗୁଏଜ୍ ଗୋଟେ ବ୍ୟାରିୟର ନ ହଉ। ଯେଉଁମାନେ ଯେତିକି ନୀତିକ୍ରାନ୍ତି ହେଉଛି ଓଡ଼ିଆରେ ବୁଝିପାରୁନାହାନ୍ତି, ତାହେଲେ ଆମେ ସେଇଟା ହିନ୍ଦୀରେ ଟ୍ରାନ୍ସଲେଟ୍ କରିକି ହିନ୍ଦୀରେ ଆମ ପ୍ରବଚକମାନେ କହୁଛନ୍ତି, ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି, ସେଇଟା ଜାଣିବେ, ଆହୁରି ପାଖକୁ ଆସିପାରିବେ ଜଗନ୍ନାଥଙ୍କର, ଯେବେ ଜାଣିବେ ସବୁ କେମିତି ହେଉଛି, କ'ଣ ହେଉଛି, କେତେ ସାରା। ବାସ୍ ସେଇଟା ଗୋଟେ ପ୍ରୟାସ।
ତାପରେ ଘରେ ବସିକି ଆମ ଓଡ଼ିଆ ଲୋକ ଯେମିତି ଦେଖିପାରୁଥିଲେ, ସେମିତି ହିନ୍ଦୀ ଲୋକମାନେ ଯେଉଁମାନେ ନନ୍ ଓଡ଼ିଆ, ଏମାନେ ମଧ୍ୟ ଘରେ ବସିକି ବୁଝି ବି ପାରିବେ, ଦେଖି ବି ପାରିବେ। ତାପରେ ଆଉ ଗୋଟେ ଭଲ କଥା କ'ଣ, ମୁଁ ଏ କଥା କହିବାକୁ ଚାହୁଁଥିଲି, ଯେଉଁଟାକି ବୋଧେ ଭାରତବର୍ଷରେ କାହାର ଏମିତି ଲାଇଭ୍ ନାହିଁ।
ଠିକ କଥା।
ଏ ଟାଇପ୍ର ଅଛି, ଅଲଗା ଟାଇପ୍ର ଲାଇଭ୍ ଅଛି। ହଁ, ଯେଉଁଠି ପ୍ରବଚନ ଚାଲୁଛି କ୍ୟାମେରା ଲଗେଇଦେଲେ ତାପରେ ରିପିଟ୍ ଚାଲିଲା ନା, ଆମର ନୋ ରିପିଟ୍, ଆମର ପୁରା ଟୋଟାଲ୍ ଲାଇଭ୍ରେ ଯାଉଛି। ଗୋଟେ ବଡ଼ ପଦକ୍ଷେପ ଯେଉଁଟା ସମଗ୍ର ଭାରତବର୍ଷକୁ 2026 ମସିହାରେ ସିଧା ଟିଭି ବୋଧେ ଗୋଟେ ଭେଟି ଦେବାକୁ।
ଠିକ କଥା, ସମସ୍ତ
ସମସ୍ତଙ୍କର ମାନେ ମିଳିତ ପ୍ରୟାସ ଏଇଟା, ଯେତିକି ଆମର ଷ୍ଟାଫ୍ ମାନେ ବି ଅଛନ୍ତି ଆଉ ମହାପ୍ରଭୁ ସମସ୍ତଙ୍କ ମାନେ ଆମ ଦ୍ୱାରା ଏସବୁ କରାଉଛନ୍ତି ସେତିକି।
ଆଉ ଇଏ ବିଶେଷ କରି ମୁଁ ଯିଏ ତ ସମସ୍ତେ କହିବି, ଏଥିରେ ମାନେ ସାବାସୀ କ'ଣ ଦେବି, ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇଟା ମ୍ୟାମ୍ ଆସିଲା ପରେ, ତମନ୍ନା ମ୍ୟାମ୍ ଆସିଲା ପରେ ଏଇଟା ନୂଆ।
ନା, ଏଇଟା ସ୍ୱରିତ ଆସିଲା ପରେ ଲଞ୍ଚ ହେଇଛି।
ସ୍ୱରିତ ଆସିଲା ପରେ, ଆରେ ବାह ବାହ ବାହ, ସ୍ୱରିତ ଆସିଲା ପରେ, ଅର୍ଥାତ୍ ଯିଏ ନୂଆ ମେହମାନ ଯିଏ ଆସିଛନ୍ତି ବର୍ଷେ ପରେ, ଆପଣ ଯାହାଙ୍କୁ ଏଇଠି ଦେଖିବାକୁ ଚାହିଁବେ ଦେଖିବେ, ତାଙ୍କ ନାଁ ହେଉଛି ସ୍ୱରିତ, ସିଦ୍ଧାର୍ଥ ସାର୍ଥକ ସ୍ୱରିତ। ବଢ଼ିଆ ନାଁ, ଏକ ନା।
ବାପାଙ୍କ ନାଁ ବି।
ହଁ।
ଏବେ ସୀତାରାମ ସାର୍, ବଢ଼ିଆ ନାଁଟି। ଏ ସବୁ ସରେ ନାଇଁ କି?
ଏ ବଢ଼ିଆ ନାଁଟି କମ୍ବିନେସନ୍ ରଖାଯାଇଛି।
ସଙ୍ଗୀତର ଗୋଟେ ନାଁ ଅଛି ସ୍ୱରିତ।
ସ୍ୱରିତ, ତାପରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରେ, ତାପରେ ସ୍ୱରିତ, ଉଚ୍ଚାରିତ, ଇଏ ସବୁ ବହୁତ ବହୁତ ଜିନିଷ ରହିଛି। କିନ୍ତୁ ଯାହା ଗୋଟେ ସ ସହିତ ଗୋଟେ ଭଲ ସମ୍ପର୍କ। ପୁଣି ଆଗରୁ ବି ଆମର ଥିଲା ସାର୍ଥକ, ଆଗରୁ ବି ନାଁ ଥିଲା ସାର୍ଥକ, ଏବେ ବି ଆମ ଘରେ ବି ସାର୍ଥକ, ମାନେ ସାର୍ଥକ ନା। ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଧିକ ସମୟ ନେବିନି, ପୁଣି ଛୋଟ ପିଲାଟିକୁ ମଧ୍ୟ ସେ ରହିଛି, ତା ପାଖକୁ ଅଧିକ ସମୟ ହେବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।